ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବର୍ଷର ଦ୍ୱିତୀୟ ଦିନ। ତ ଏଇ ନୂତନ ବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ସହିତ ଆଜିର ଭ୍ଲଗ୍କୁ ଏଇଠି ଆରମ୍ଭ କରିବା। ତ ସାଙ୍ଗମାନେ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ମୋ ହାଇସ୍କୁଲ, ଯେଉଁଠି ମୁଁ ଅଷ୍ଟମ, ନବମ ଏବଂ ଦଶମ ପଢ଼ୁଥିଲି। ତ ସେଇଟା ଗୋଟେ ଭିଡ଼ିଓ କରିଥିଲି। ତ ମୁଁ କହିଥିଲି ଯେ ଆମେ ସେଇ ସମୟରେ ଘଟିଯାଇଥିବା ମୁହୂର୍ତ୍ତ ଗୁଡ଼ିକ କେବେ ଆମେ ଭୁଲି ପାରିବା ନାହିଁ। ତ ଆମର ସାଙ୍ଗମାନେ କିଛି ଦିନ ପୂର୍ବରୁ ପୁଅ ଏବଂ ଝିଅ ମିଶିକିନା ପ୍ଲାନିଂ କରିଥିଲୁ, ତ ଗୋଟେ ଗେଟ୍ ଟୁଗେଦର୍ ହେବ। ତ ଆଜି ହେଉଛି ସେଇ ଦିନ। ଆଜି ହେଉଛି ଜାନୁଆରୀ 2 ତାରିଖ ଦିନ। ଆମର ପ୍ଲାନିଂ ଗୋଟେ ପଞ୍ଚାୟତର ଆମ୍ବ ବଗିଚା ଅଛି ଓସ୍କାଲି ପଞ୍ଚାୟତର। ତ ସେଇଠି ଆମର ଯୋଜନା ହେଇଥିଲା ଯେ ରୋଷେଇ କାର୍ଯ୍ୟକ୍ରମ ହେବ। ତ ତାହେଲେ ଡେରି କରିବାନି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର ପ୍ଲାନିଂ ହିସାବରେ ଯେଉଁ ଆମ୍ବ ବଗିଚା କହୁଥିଲି ଆମର ପଞ୍ଚାୟତର, ତ ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଉଛୁ। ଆମର ସମସ୍ତ ସାଙ୍ଗମାନେ ମଧ୍ୟ ସମସ୍ତେ ଆସି ସାରିଲେଣି। ତ ଦେଖନ୍ତୁ, ଏମାନେ ସବୁ ମୋ ସାଙ୍ଗ। ତ ସେପଟେ ଆମର ଅଛନ୍ତି ଝିଅ ସାଙ୍ଗମାନେ। ବର୍ତ୍ତମାନ ଆମର ରମେଶ ବାବୁ ପକୋଡ଼ା ଛାଣିବାରେ ବ୍ୟସ୍ତ ଅଛନ୍ତି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ୱା ୱା ୱା! ଏପଟେ କିଏ ଚାଲିଛି?
ଗୋଟେ ଚୁପା ଚୁପିରେ ଅଛି ଖାଲି, ବାକି ଆଉ କିରା କର ବୋଲ କର।
ଏଇଟା ଛତୁ ତ। ଏଇଟା କି ଆଇଟମ୍ ଚାଲିଛି ଭାଇ? ପନିର। ଠିକ୍ ଅଛି ରାମେ। ପୂର୍ବରୁ ଆମକୁ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ ମଧ୍ୟ ଆମେ ଡାକିଥିଲୁ। ତ ସେମାନେ ସେଠି ବସିଛନ୍ତି, ତାଙ୍କ ସହିତ ଟିକେ ପରେ ଦେଖା ହେବ। ତ ଆମର ଦୀର୍ଘ 10 ବର୍ଷ ପରେ କ'ଣ କେମିତି ଏକ୍ସପିରିଏନ୍ସ ଆମ ସାଙ୍ଗମାନଙ୍କ ସହିତ ସେୟାର କରିବେ ରମେଶ।
ମୁଁ ବର୍ତ୍ତମାନ ଖାଇବାରେ ବହୁତ ବ୍ୟସ୍ତ ଅଛି, ତାପରେ ବି କିଛି ଟାଇମ୍।
ନାଇଁ, ତମକୁ ମାନେ 10 ବର୍ଷ ପରେ ଆମେ ଦେଖା ଦୁଖି ହେଲେ ମାନେ କ'ଣ ଲାଗୁଛି ତମକୁ ମନ ଭିତରେ, ସେଇଟା କହିବ।
ମୁଁ ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି ଆଉ ଖାଇବାରେ ବି ବହୁତ ବ୍ୟସ୍ତ।
ସେ ଆକ୍ଚୁଆଲି ତାଙ୍କର ଖାଇବାରେ ବେଶୀ ମନ ଅଛି, ଆମ ସହିତ ସାଙ୍ଗ ହେବାରେ ନୁହଁ।
ଆଉ କିଛି ଆଣ ଖାଇବା ପାଇଁ, ଆପଣମାନେ ଯଦି ଖାଇବେ
ଆମର ମେନ୍ ରୋଷେଇଆ ହେଲେ ଘନଶ୍ୟାମ, ଟିକେ ଦେଖେଇ ଦିଅ।
ଆଜ୍ଞା, ଟିକେ ଦେଖନ୍ତୁ, ଚିକେନ ପକୋଡ଼ା।
ହାଏ ସାଙ୍ଗମାନେ।
ତାପରେ ସାଲାଡ। ଆଜ୍ଞା, ଟିକେ ଆପଣ। ଠିକ୍ ଅଛି।
ଠିକ୍ ଅଛି, ଟିକେ ପରେ ଦେଖାହେବ ଆମର ଗୁରୁଜୀମାନଙ୍କ ସହିତ, ଯେଉଁମାନେ ଆମକୁ ଶିକ୍ଷାଦାନ କରୁଥିଲେ।
ଟାଇମ୍ରେ ଦେଖାଇଦେବୁ।
ମୁଁ କହିଦେଉଛି, କୋଉ ବ୍ୟାଚ୍ କହିଲ? 2012।
2012।
2012 ବ୍ୟାଚ୍। ଏଠାରେ ମୋ ସହକର୍ମୀ ବେହେରା ବାବୁ ଆଉ ଆନନ୍ଦ ବାବୁ ଆଉ ମୋର ପୁରାତନ, ମାନେ ଛାତ୍ରଛାତ୍ରୀ ବନ୍ଧୁଗଣ, ପୁରାତନ କ'ଣ ଆଉ ଏବେ ବି ଛାତ୍ରଛାତ୍ରୀ କି ନାହିଁ?
ହଁ।
ଆମେ ବୋଧେ ମୁଁ 2013ରେ ଆସିଲା ପରେ ମୁଁ ସମସ୍ତଙ୍କୁ ଏତେ ପିଲା ଏକାଠି ଦେଖୁଛି ସେଇ ବ୍ୟାଚ୍ର। ଆଉ ମୁଁ ଜାଣିବା ଭିତରେ ମୁଁ କାଲି କେବଳ ତାକୁ ଚିହ୍ନିଥିଲି ଭଳିଆ ମୋତେ ଲାଗୁଛି, ରଞ୍ଜନକୁ ଚିହ୍ନିଥିଲି। ମୁଁ ତ ବନମାଳିକି କେବେ ଭେଟୁନଥିଲି ବି, ଆଉ ସେ ତାକୁ ତ ଜାଣିଛି ଭଲ ଭାବରେ, ଜାଣିନଥିଲି। ଯାହା ହଉ, ଏତେ ଦିନ ପରେ ଆମକୁ ଗୋଟେ ତମେ ସୁଯୋଗ ଦେଲ ଯେ ଆମେ ପରସ୍ପର ସହିତ ପୁଣି ଆଉ ଥରେ ପରିଚିତ ହେବା। ଏଇଟା ହେଉଛି, ଏଇଥିପାଇଁ ତୁମମାନଙ୍କୁ ମୁଁ ଧନ୍ୟବାଦ ଦେବି ଆମ ତରଫରୁ, ଆମ ଯେଉଁ ଶିକ୍ଷକ ବନ୍ଧୁମାନଙ୍କ ତରଫରୁ, ଯେ ଯାହା ହଉ ଆମେ ଆଉ ଥରେ ପରସ୍ପର ସହିତ ନୂତନ ଭାବରେ ପରିଚିତ ହେଲା ଭଳିଆ ଲାଗୁଛି। ତେଣୁ ମୁଁ ଆଶା କରୁଛି ଆମେ ସମସ୍ତେ ନିଜ ନିଜର ଟିକେ ପରିଚୟଟା ଦେଲେ ଭଲ ହୁଅନ୍ତା। ଦେବା? ହଁ, ଆମେ ଦେବୁ କି ବି? ମୁଁ ଦେଇଦେଉଛି। ମୁଁ ଏବେ ତ ହେଠି ଅଛି, ମୁଁ କହିଦେଉଛି ବି।
ସାର୍ ସିନା ଏଠି ଅଛନ୍ତି, ସାର୍ ତ ରିଟାୟାର୍ଡ, ସେ ସାର୍ ସେଠିକି ଗଲେ ବୋଲି ତାଙ୍କ ପରିଚୟ ଦେବେ। ଆଉ ତ ଆମେ କି ଦେବୁ?
ଆଉ କହିବେ ଯଦି କିଛି କହିବେ।
ଘରୁ ବାହାରି ପାରୁନି। ଆଉ ଯାହାଫଳରେ କି ମୋ ରିଟାୟାରମେଣ୍ଟ ହେଲା ପରେ ତମମାନଙ୍କୁ ବେଶୀ ଭେଟିବା କଥା, ମାନେ ଯଦି ଫିଲ୍ଡକୁ ଆସିପାରିଥାନ୍ତି ତାହେଲେ ନିଶ୍ଚିତ ଯେତେବେଳେ ଯେମିତି ଦେଖା ହଉଥାନ୍ତା, ଚିହ୍ନି ହେଇଥାନ୍ତା କି ଯାହା ଯେଉଁମାନଙ୍କୁ ମଝିରେ ମଝିରେ ଭେଟ ହେଇଛି ଚିହ୍ନି ପାରୁଛି।
କଥା
ଗୋଟେ ଡର ସାର୍, ଆନନ୍ଦ ସାର୍ ହେଲେ ସାର୍, ଆମ ଗ୍ରୁପରେ ସାହିଲ ସାର୍ ଆଜି ମିସ୍ କରୁଛୁ। ସେ ଗ୍ରୁପରେ ଏମିତି ଡିସ୍କସନ ଚାଲିଥାଏ, ମଜାମଜି ଚାଲିଥାଏ। ଏଠୁ ସେ ଗୋଟେ ମେସେଜ କଲେ, "ଏ ପାଟି ଚୁପ୍ କର, ଆନନ୍ଦ ସାର୍ ଆସିଲେ।" ଯାହାହେଲେ ସାର୍, ଆପଣ ଆସିଲା ପରେ ଯାହାହେଲେ ଗୋଟେ ରୁମରେ ବି ପାଟି ହଉଥିବ ସେଠି ରହିବ।
ପୋଷ୍ଟିଂ ହେଲା ଅଗଷ୍ଟ ମାସରେ ଆଠମଲ୍ଲିକରେ ପୋଷ୍ଟିଂ ହେଇଛି। ତାପରେ ସିଏଚଓ ଟ୍ରେନିଂ ଚାଲିଛି। ସିଏଚଓ ପରେ ସବ୍ ସେଣ୍ଟର କୋଉଠି ଦେବ ଗାଁ ମାନଙ୍କରେ, ସେଇଟା ମୁଁ ଜାଣିନି।
ଗ୍ରାମ ସେବା କରିବୁ, ଗ୍ରାମ ସେବା କରିବୁ।
ଯିଏ ବି ଗଲେ ସମସ୍ତଙ୍କୁ ହେଲ୍ପ କରିବି।
ହଁ, ଠିକ ଅଛି।
ଧନ୍ୟବାଦ, ଧନ୍ୟବାଦ।
କାରଣ ବ୍ରଡ ମାଇଣ୍ଡେଡ ତୁ ଯେ କହିପାରୁଛୁ, ଯିଏ ଗଲେ ବି ସାର୍ ସମସ୍ତଙ୍କୁ ହେଲ୍ପ କରିବେ ଏଇଟା।
ବନିତା।
କିନ୍ତୁ ଆଜ୍ଞା ଭୋଜିଟା।
ହଁ, କହୁଛେ। ଆରେ କହିବାକୁ ଗଲେ ହଁ ଭୋଜିଟା।
ଯିଏ ଯାହା କହୁଛି ଫ୍ରି। ପହିଲା ଆଜ୍ଞା ଚାଟିଂ କଲା, ସେ ଜ୍ୟୋତିର୍ମୟୀ ଚାଟିଂ କଲା, ତା ଯୋଗୁଁ ଆଜ୍ଞା ଭୋଜିଟା ହେଇଛି।
ନାଇଁ, ହଁ, ଜ୍ୟୋତିର୍ମୟୀ ମଝିରେ ଥିଲା ସେ।
ସେ ପହିଲା ଚାଟିଂ କଲା ଆଜ୍ଞା।
ମୁଁ ତାକୁ କୋଉ କେସ୍ ନେଇକି ଥରେ ଗୋଟେ ଫୋନ କରିଥିଲି ତାକୁ।
ସାର୍, କୋଭିଡରେ ଥିଲି ଯେତେବେଳେ ଲକ୍ଷ୍ମଣ ସାର୍ ବି ମୋତେ କଣ୍ଟାକ୍ଟ କରିଥିଲେ।
ହଁ, ଆରେ ଆମ ମାନଙ୍କର ସବୁବେଳେ ରହିବ, ତୁମ ମାନଙ୍କର ମାନେ କଣ ସାହାଯ୍ୟ ଦରକାର ସବୁବେଳେ ହବ।
କ୍ୟାମେରାଟା ବେକାର ହେଇଯିବ।
ହଉ, ଆଉ କିଏ କଣ କହିବାର ଅଛି କୁହ। ସାର୍, ମୁଁ ଗୋଟେ ପଦେ କଥା କହିବି ସରବା।
ସାର୍, ନେକ୍ସଟ ଯେବେ ବି କରାହବ ଆଉ ଥରେ ଆପଣମାନେ ଆସିବା ପାଇଁ ଟ୍ରାଏ କରିବେ।
ହଁ।
ଆମ ସ୍ୱାସ୍ଥ୍ୟ ତୁମମାନଙ୍କ ଦୟାରୁ ଭଲ ଥିଲେ ଆମେ ନିଶ୍ଚୟ ଆଇବୁ।
ଏଟା ଧର, ମୋ ହାତ ପୀଡ଼ା ହେଲା।
ତମେ ଦୁଇ ଜଣ ଯାକ ଅଛ ତ ମେଡିକାଲରେ।
ଟିକେ, ଟିକେ, ସିଲୁ, ସିଲୁ।
ତୁମମାନଙ୍କ ଦୟାରୁ କହିଲେ ମାନେ ଆମେ ମାନେ ଆଉ କିଛି
ହଁ ସାର୍।
ବସନ୍ତ। ସେ ଯାହା ବି ହଉ, ସମସ୍ତଙ୍କୁ ଧନ୍ୟବାଦ। ଆମର ସାଥୀମାନେ ଏବଂ ସାର୍ମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଆସିଥିବାରୁ। ତ ସେଥିପାଇଁ ତାଙ୍କୁ ଆମେ କିଛି ଛୋଟ ଉପହାର ଦେବୁ, ସ୍ୱହୃଦୟରୁ ଗ୍ରହଣ କରିବେ ସାର୍।
ଏଇଟା ତ ହଁ, ଏଇଟା
ଦେଖ, ଆମେ ତମ ବର୍ତ୍ତମାନ ତମେ କର୍ମକ୍ଷେତ୍ରକୁ ପ୍ରବେଶ କରୁଛ, ତମେ ତ ଯାହା ତମ କର୍ମକ୍ଷେତ୍ର କରିବ କରିବ। ଆମେ ବର୍ତ୍ତମାନ ଆମର ଅପରାହ୍ନ ସମୟରେ ଉପନୀତ ରହୁଛୁ ଆମ ବୟସ, ବୁଝିପାରିଲ କି ନାଇଁ? ବର୍ତ୍ତମାନ ଏଇ ରିଟାୟାର୍ଡ଼ ପରେ ବାର୍ଦ୍ଧକ୍ୟ ଆସିବ। ଏଇଟା ଗୋଟେ ସବୁବେଳେ ବାର୍ଦ୍ଧକ୍ୟରେ ଗୋଟେ ଅନୁଭୂତି ଆସେ ଯେ ସବୁ ବୁଢ଼ାମାନେ ଲୋନଲି ଫିଲ୍ କରନ୍ତି। ତାଙ୍କୁ କେହି ସାହଚର୍ଯ୍ୟ ଦିଅନ୍ତି ନାହିଁ। ତେଣୁ ମୁଁ ଆଶା କରୁଛି ତୁମେମାନେ ଆମ ସହିତ ସବୁବେଳେ ଟିକେ ଯୋଗାଯୋଗରେ ରହିବା।
After our retirement.
ନିଶ୍ଚିତ।
ବସି ପଡୁନ ଟିକେ।
ଭିଡ଼ିଓ କରିବି।
କେମିତି କ'ଣ ଲାଗୁଛି ଭୋଜିରେ?
ଆଲୋକ ଚଳିବ, ଥାଉ।
କହିଲେ କହିବ।
ମୁଁ ତ 2012 ବ୍ୟାଚ୍ରେ ପରୀକ୍ଷା ଦେଇଥିଲୁ, ମେଟ୍ରିକ୍ ପରୀକ୍ଷା ଦେଇଥିଲୁ। 9 ବର୍ଷ ହେଲା ଦେଖା ଚାହାଁ ନାହିଁ ଥିଲୁ। ସମସ୍ତଙ୍କ ସାଙ୍ଗେ ଦେଖା ଚାହିଁ ବହୁତ ଖୁସି ଲାଗୁଛି। ଏତିକି ଖୁସି ତ କହିଲେ ସରିବନି, ତାର ତୁଳନା କରିହେବନି ଏପର୍ଯ୍ୟନ୍ତ। ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଆଲୋକ ବାବୁ।
ଧନ୍ୟବାଦ। କାକୁ ଟିକେ।
ଯଯାତି ବାବୁ, କେମିତି କ'ଣ ଲାଗୁଛି?
ତ ଆମେ ଜାଣିଥିବା, ଦୀର୍ଘ 10 ବର୍ଷ ପରେ ଆମେ ଏକାଠି ଯେହେତୁ ମିଳନ ହେଇଛୁ, ତ ଏଇଭଳିଆ ମୁହୂର୍ତ୍ତ ଆମେ ଆଉ କେବେ ବି ପାଇବୁନି ହେଲା। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଦେଖା ହେଇକି। ତ ମୋ ପାଖରେ ଅଛନ୍ତି ଆଉ ଜଣେ ସାଙ୍ଗ ରମେଶ। କୁହ କ'ଣ କେମିତି ଲାଗୁଛି?
ରମେଶ ବାବୁ, କେମିତି କ'ଣ ଲାଗୁଛି?
କେମିତି କ'ଣ ଲାଗୁଛି? ଆଉ ଭୋଜି ତ ମୁଁ ଏପର୍ଯ୍ୟନ୍ତ ଖାଇନି। ଭୋଜିଟା ଖାଇଲା ପରେ ତାପରେ କହିବା କଥା। ହେଲେ ଫେର ବି କହୁଛି, ପାମ୍ପଡ଼ ଗୋଟେ ନେଇକି ଆସନ୍ତୁ, ତାପରେ ଟେଷ୍ଟ ବାଛିକି କିଛି ମୁଁ ଆପଣଙ୍କୁ ଫେର କିଛି କହିବା କଥା।
ଧନ୍ୟବାଦ।
मारो, मुझे मारो, मारो।
ରଖିଥିବ,
ମୁଁ ଆପଣଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି ନୂଆ ବର୍ଷ ତରଫରୁ। ମୁଁ ଯଯାତିର ସାଙ୍ଗ, ଯିଏକି ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ବର୍ତ୍ତମାନ ତ ଚାଲିଛି 2012ର ଯେଉଁ ବ୍ୟାଚ୍ର ବର୍ତ୍ତମାନ ଯେଉଁ କ୍ଲାସମେଟ୍ ଯେଉଁଟା କୁହାଯାଉଛି,
ଆଲୋକ ଆଲୋକ, ଏଠିକି ଆସ।
Get together, get together, get together.
ଗୁରୁଜନ ଆଇଛନ୍ତି, ବର୍ତ୍ତମାନ ଫ୍ରେଣ୍ଡସ୍ ବି ଆଇଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ଦୀର୍ଘ ସମୟ ପରେ ବହୁତ ଟାଇମ୍ ଆମେ ଦେଇଛନ୍ତି, ମାନେ ଯାହାକି ମାନେ ସମସ୍ତ ଫ୍ରେଣ୍ଡକୁ ଆମେ ଟାଇମ୍ ଦେଇଛୁ। ଏଇଥିରେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଏଇ ତରଫରୁ ଆହୁରି ବି ମାନେ ଅଭିନନ୍ଦନ କି ମାନେ ହାପି ନ୍ୟୁ ଇୟର୍ ଟୁ ବହୁତ ଆହୁରି ମାନେ ବହୁତ ଦିନରୁ ମାନେ ଆମେ ଜଣାଉଛୁ।
ପାମ୍ପଡ଼ ନେଇନା ଆସ, ଖାଇ ଖାଇ କହିବି ନା। ଟିକେ କ୍ୟାମେରାଟା।
ଯାଉ, ଏତିକି ମୁଁ କହିବାକୁ ଚାହୁଁଛି। ବହୁତ ଖୁସି ଲାଗୁଛି, ୟା ପରେ ବି ବହୁତ ହାପି ବି ଲାଗୁଛି। ବହୁତ ବିୟୁଟିଫୁଲ ମାନେ ହଉଛି କ'ଣ କହିଲ ଲୋକେସନ ବହୁତ
ଜାଗାଟା ପୁରା ବଢ଼ିଆ ଅଛି, ଜାଗାଟା ପୁରା ବଢ଼ିଆ ଅଛି।
ବାସ୍ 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 ବାସ୍।
Beautiful location. ୟା ପରେ ସମସ୍ତଙ୍କୁ ମୁଁ ଆପଣଙ୍କ ତରଫରୁ ଜଣାଉଛି କି ଆପଣମାନେ ଏଇ ନୂଆ ବର୍ଷରେ ବହୁତ ଖୁସି ରୁହନ୍ତୁ, ଆପଣମାନଙ୍କ ସହିତ ବହୁତ ଏନ୍ଜୟ ବି କରନ୍ତୁ, ଆମମାନଙ୍କ ସହିତ ଏନ୍ଜୟ ମୁମେଣ୍ଟର କିଛି ଟାଇମ୍ ବି ଦିଅନ୍ତୁ, ଯାହାଫଳରେ କି କିଛି ପ୍ଲିଜ୍ ୟା ବି କହୁଛି କି ଯଯାତିର କିଛି ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି,
ପାମ୍ପଡ଼ ତ ଭଲ ଅଛି, କିନ୍ତୁ ଆଉ ଟୋଟାଲି ମୁଁ ଭୋଜି ଖାଇନି। ପାମ୍ପଡ଼ଟା ଏବେ ଜଷ୍ଟ ଖାଇଛି, ଟେଷ୍ଟ ବହୁତ ବଢିଆ ଅଛି।
ଲାଇକ୍ ସବସ୍କ୍ରାଇବ କର ଯଯାତିକୁ।
ଲାଇକ୍ ଆଉ କିଛି Comment.
Like, comment, share, subscribe. ତ ସାଙ୍ଗମାନେ, ଫାଇନାଲି ଆମର ପାର୍ଟି ସରିଯାଇଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, bye bye, take care.
Please ଭାଇ, ଭିଡିଓ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। Thank you.
Comment କର। Bye bye.
Bye bye, thank you.